ନବୀନ ସରକାର ଓ ଭୁବନେଶ୍ୱର ମହାନଗର ନିଗମ ବିରୋଧରେ ଆଜି ଗର୍ଜିଛି ବିଜେପି। ବିଏମ୍ସିରେ ସ୍ଥାଣୁତା, ଅପାରଗତା ଏବଂ ଦୁର୍ନୀତି ଚାଲିଥିବା ଦର୍ଶାଇ ଆଜି ବିଜେପି କର୍ମୀମାନେ ବିଏମ୍ସି ଅଫିସ ଘେରାଉ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ବିଏମ୍ସି ମେୟରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ବିଜେପି କର୍ମୀ। ବିଜେପିର ଶତାଧିକ କର୍ମୀ ବିଏମ୍ସି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ବିକ୍ଷୋଭକୁ ନଜରରେ ରଖି ବିଏମ୍ସି ଅଫିସ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ବିଏମ୍ସି ଅଫିସ ଆଗରୁ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କଣ ରହିଛି ବିଜେପି କର୍ମୀଙ୍କର ଅଭିଯୋଗ ଏବଂ ହଠାତ୍ ଏମିତି ଏକ ଆନ୍ଦୋଳନ ବିକ୍ଷୋଭ କାହିଁକି?
ଦେଖନ୍ତୁ ସଂଗ୍ରାମ, ନବୀନ ସରକାରଙ୍କର ସ୍ଥାଣୁତା ଅପାରଗତାକୁ ନେଇ ଯେଉଁ ଭୁବନେଶ୍ୱର ମୌଳିକ ସୁବିଧା ଗୁଡ଼ିକ ରହିଛି, ବାସଗୃହଠୁ ଆରମ୍ଭ କରି ରାସ୍ତାଠୁ ଆରମ୍ଭ କରି ଡ୍ରେନେଜଠୁ ଆରମ୍ଭ କରି ଏଭଳି ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ମୁଁ କ୍ୟାମେରାମ୍ୟାନ୍ ଅନାଥଙ୍କୁ କହିବି ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଶହ ଶହ ବିଜେପି କର୍ମୀ ହାତରେ ବିଜେପି ପତାକା ଧରି ବିଏମସି ଅଫିସ ଆଗରେ ଆସି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଅଫିସ ଘେରାଉ ମଧ୍ୟ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେହି ଅନୁସାରେ କଡ଼ାକଡ଼ି କରାଯାଇଛି। ପାଖାପାଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ବିଏମସି ଅଫିସ ଆଗରେ ମହଜୁଦ ଅଛନ୍ତି ଏବଂ ଯେଉଁ ସବୁ ଦାବି ଗୁଡ଼ିକ ତାଙ୍କର ରହିଛି, ବିଶେଷ କରି ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମି ଦେବା, ମଲା ଲୋକଙ୍କ ନାଁରେ ଭତ୍ତା ମହାଦୁର୍ନୀତି, ବିପର୍ଯ୍ୟସ୍ତ ସ୍ୱରେଜ ଡ୍ରେନେଜ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ବଞ୍ଚିତ କରିବା, ଦୟାନଦୀ ଡ୍ରେନରେ ପରିଣତ ହେଲା କେମିତି, ପାର୍କିଂ ଫି ଇତ୍ୟାଦି ସମସ୍ୟା ସମ୍ପର୍କରେ ସେମାନେ ଆଜି ଧାରଣା ଦେଇଛନ୍ତି। ସିଧାସଳଖ କଥା ହେବା, ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ବ୍ୟବସ୍ଥା କରିନାହାନ୍ତି।
ଦେଖନ୍ତୁ, ବ୍ୟଭିଚାର ଆଉ ଭ୍ରଷ୍ଟାଚାର ଯୋଡ଼ିଏ ଲୋକ ସାଧାରଣ କଥା ସହନ୍ତି ନାହିଁ।
ଇଏ ହେଉଛି ତାଙ୍କର ପାରିବା ପଣିଆ। ମଶା ଦୟା ୱେଷ୍ଟ କେନାଲ
ରାଜନୈତିକ ଲୋକମାନେ ଯେତେବେଳେ ଏଇ ଯୋଡ଼ିଏ କଥାରେ ସମ୍ପୃକ୍ତ ହୁଅନ୍ତି, ଏଠି ମେୟରଙ୍କ ନାଁରେ ଭ୍ରଷ୍ଟାଚାରୀ ଆଉ ହତ୍ୟାକାରୀ ବାବଦରେ ଏ ବାବଦରେ ତ ଅନେକ ଦିନ ଧରିକି ଚର୍ଚ୍ଚା ହେଇସାରିଛି।
ନାଇଁ, ଯିଏ ସଂକଳ୍ପ ଯିଏ କହନ୍ତି ଲୋକଙ୍କର ଅସୁବିଧାକୁ, ତାଙ୍କ ପାଖରେ ଜବାବ କଣ ଅଛି?
ଆଜି ଯୋଉ ଭ୍ରଷ୍ଟାଚାର ଯୋଉ ଜାଗାରେ ଯାଇକି ପହଞ୍ଚିଲାଣି, ବିଏମସିର ଭ୍ରଷ୍ଟାଚାର ପ୍ରତି ବର୍ଷ ଶହ ଶହ କୋଟି ଟଙ୍କା ଏଠି ହରିଲୁଟ ହଉଛି, ଘର, ରାସ୍ତା ସବୁ କ୍ଷେତ୍ରରେ, ଏପରିକି ପାର୍କିଂଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁଭଳି ଭାବେ ହରିଲୁଟ ହଉଛି, ଇଏ କଥା ଗୁଡ଼ିକ ଆମେ ଦୀର୍ଘ ଦିନ ଧରିକି ତାରି ବାବଦରେ ସେ ବାବଦରେ ବିଏମସିରୁ ପ୍ରଶ୍ନ ପଚାରିଥିଲୁ।
ଲୋକ ଜନସାଧାରଣ ଦେଖୁଛନ୍ତି, ଆଙ୍କ ପାରିବା ପଣିଆକୁ ଦେଖି ସାରିଲେଣି। ଗୋଟିଏ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିଲା ନାହିଁ। ଆଜି ଏ ଜନସମୁଦ୍ର ଦେଖୁଛନ୍ତି, ଇଏ କିଏ ଆସିଛନ୍ତି, କୋଉଠୁ ଆସିଛନ୍ତି? ରାଜଧାନୀ ବାସୀ ଆସିଛନ୍ତି ନା ନାହିଁ?
ବିଏମସି ସେ ବାବଦରେ ନା ପ୍ରଶ୍ନର ଉତ୍ତର ଦଉଛନ୍ତି ନା ତାର ସମାଧାନ କରୁଛନ୍ତି।
ଆପଣ ଜନତାକୁ ପଚାରନ୍ତୁ।
ତେଣୁକରି ଆଜି ବସ୍ତି ବାସିନ୍ଦାଙ୍କୁ ମାରିବାଠୁ ଆରମ୍ଭ କରି ସବୁ କଥା ବିଏମସି ଯେଉଁଭଳି ଢଙ୍ଗରେ ଚାଲିଛି, ଇଏ ଢଙ୍ଗ ସମ୍ପୂର୍ଣ୍ଣ ରୂପେ ଆକ୍ସେପ୍ଟେବୁଲ ନୁହେଁ ଭୁବନେଶ୍ୱରବାସୀଙ୍କୁ, ଏବଂ ଭୁବନେଶ୍ୱରବାସୀ ଆ ବିରୁଦ୍ଧରେ ଏ ଆନ୍ଦୋଳନ ଲମ୍ବା ସମୟ ଚଲେଇବେ।
ଏଇ ରାଜୀବ ଆବାସ ଯୋଜନା ନାଁ କଟି ଦେଖନ୍ତୁ।
ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ।
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ। ସମୀର ମହାନ୍ତି ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଆପଣମାନେ ଯେଉଁ ଦାବି ରଖିଛନ୍ତି, କେତେ ଦୂର ଭାବୁଛନ୍ତି ଏଇଭଳି ବିକ୍ଷୋଭ କଲେ ବିଏମସିକୁ ପାଖରେ ଆପଣଙ୍କର ଅଭିଯୋଗ ଗୁଡ଼ିକ ପହଞ୍ଚିବ ଏବଂ ସେମାନେ କୌଣସି ପଦକ୍ଷେପ ନେବେ?
ଆପଣ ଦୀର୍ଘ ପର୍ଯ୍ୟାପ୍ତ ସମୟ ବିଏମସିରେ ପାଇଲେ, ମେୟର, କର୍ପୋରେଟରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ସମସ୍ତେ ରହିଲେ। ଆଜି ତାଙ୍କ ଅପାରଗତା ହେତୁ ରାଜଧାନୀର ଜଳସ୍ତର କମିଗଲାଣି, ପିଇବା ପାଇଁ ପାଣି ମିଳିବନି। 9ଟି ଯାକ ପ୍ରାକୃତିକ ଝରଣା ଆଜି ଡ୍ରେନରେ ପରିଣତ କଲେ। ଦୟା ୱେଷ୍ଟ କେନାଲକୁ ମଶା ଫ୍ୟାକ୍ଟ୍ରି କଲେ। ଗୋଟିଏ ଏସ୍ଟିପି କରିପାରିଲେ ନାହିଁ, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିଲେ ନାହିଁ। ଏଠୁ ଅଳିଆ ଉଠେଇକି ଆଉ କୋଉ ୟୁନିଟରେ ପକେଇଲେ, ଆଉ କୋଉ ୟୁନିଟରୁ ଉଠେଇ ସିଏ ପାଟି କଲେ, ତାକୁ ନେଇ ପକେଇଲେ ଆଉ ଗୋଟେ ୱାର୍ଡରେ। ଏମିତି କୁକୁର ବିଲେଇ ଭଳିଆ କରୁଛନ୍ତି, ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। କେବଳ ଭ୍ରଷ୍ଟାଚାର ହିଁ ଏକମାତ୍ର ସାଥୀ, ଲୁଟ୍ କରୁଛନ୍ତି। ମଶାରେ, ଡେଙ୍ଗୁରେ, ଯେତେ ଯେଉଁଭଳି ଭାବରେ ଜଣ୍ଡିସରେ ଲୋକ ଏଠି ମରୁଛନ୍ତି। ବସ୍ତି ବାସିନ୍ଦାକୁ ଠକେଇଛନ୍ତି। ବାରମ୍ବାର କହିଛନ୍ତି ଯେ ବସ୍ତି ବାସିନ୍ଦାଙ୍କୁ ଘର ଯୋଗେଇବୁ, ସେ ରାଜୀବ ଆବାସ ଯୋଜନା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କୌଣସି ଘର ଦୀର୍ଘ 18 ବର୍ଷ ଭିତରେ ଯୋଗେଇ ନାହାନ୍ତି।
ଓକେ ସୌମ୍ୟଜିତ,
ମାତ୍ର 200 ଘର ଯୋଗେଇଛନ୍ତି, ସେଥିରେ ମଧ୍ୟ ଦୁର୍ନୀତି ପାତର ଅନ୍ତର ବ୍ୟାପକ ହଉଛି। ଆଜି ସେଇ ଲୋକମାନେ ଆସିଛନ୍ତି, ଯୋଉ ରାଜୀବ ଆବାସ ଯୋଜନାରେ ନାଁ ଯାହାର କାଟିଛନ୍ତି ସେଇମାନେ ଆସିଛନ୍ତି। ଏ ମାଙ୍କୁ ପଚାରନ୍ତୁ, ସେମାନଙ୍କ ନାଁ କଟିଛି, ସେମାନେ ଆସିଛନ୍ତି ତାଙ୍କ ହକ୍ ଜଣେଇବା ପାଇଁ। ଏ ଆନ୍ଦୋଳନ ଜାରି ରହିବ। ଏ ଭ୍ରଷ୍ଟାଚାରକୁ ଲୋପ କରିବା ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ।
ନିଶ୍ଚିତ ରୂପେ ଯାହା ସଂଗ୍ରାମ ଶୁଣୁଥିଲେ, ଭ୍ରଷ୍ଟାଚାରକୁ ଲୋପ କରିବା ପର୍ଯ୍ୟନ୍ତ ବିଜେପି ଏଇଭଳି ସଂଗ୍ରାମ ଜାରି ରଖିବ। ତେବେ ବର୍ତ୍ତମାନ ସମୟର ସ୍ଥିତି ହେଉଛି ଶହ ଶହ ବିଜେପି କର୍ମୀ ଏଠାରେ ଉପସ୍ଥିତ ହୋଇ ବିଏମସି ଅଫିସ ଆଗରେ ମେୟରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ନିଜର ହକ୍ ସମ୍ପର୍କରେ, ନିଜର ଦାବି ସମ୍ପର୍କରେ ସେମାନେ ସିଧାସଳଖ ବିଏମସି ଅଫିସ ଆଗରେ ଜଣାଉଛନ୍ତି।
ଓକେ, ବିଜେପି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଏମସି ଅଫିସ ଘେରାଉ କରିଛି।
ସଂଗ୍ରାମ।
ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ, ତମାମ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।